ଏକା ସାଙ୍ଗରେ 9 ଜଣ ପୋଲିସ ବାବୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏହାର କାରଣ ଆପଣ ଶୁଣିଲେ ବି ଆପଣଙ୍କ ମନରେ ରାଗ ଆସିବ, କାହିଁକି ନା ଲକଡାଉନ ସମୟରେ ବାପ ପୁଅ ଦୁଇ ଜଣ ଦୋକାନ ଖୋଲିଥିଲେ। ଓଭର ଟାଇମ୍ ହେତୁ କିଛି ଜଣ ପୋଲିସ ବାବୁ ଯାଇକି ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିବା ସହିତ ଥାନାକୁ ଆଣିଲେ ଏବଂ ନିର୍ମମ ଭାବରେ ତାଙ୍କୁ ଟର୍ଚର କରାଗଲା ଏବଂ ପ୍ରବଳ ମାତ୍ରାରେ ମାଡ଼ ମାଇଲେ ଏବଂ ସେ ଆହତ ହୋଇ ମେଡ଼ିକାଲ ଗଲେ। ମେଡ଼ିକାଲ ଯିବାର 2-3 ଦିନ ପରେ ତାଙ୍କର ଜୀବନ ଚାଲିଗଲା ଆଜ୍ଞା। ପୋଲିସ ବାବୁଙ୍କୁ ଯେତେବେଳେ ପଚରା ହେଲା, ପୋଲିସ ବାବୁ ଏଫଆଇଆର୍ ଆକାରରେ ଦେଇଥିଲେ କି ଯେହେତୁ ଲକଡାଉନରେ ତାଙ୍କର ସମୟ ଯେତିକି ଦିଆଯାଇଥିଲା, ତାଠାରୁ ଅଧିକ ସମୟ ସେ ଦୋକାନ ଖୋଲିଥିଲେ ବୋଲି ତାଙ୍କୁ ଆମେ ଆରେଷ୍ଟ କରିକି ଆଣିଥିଲୁ। କିନ୍ତୁ ଆଜ୍ଞା, ସିବିଆଇ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯେଉଁ କୋର୍ଟକୁ କେସ୍ ଗଲା, କୋର୍ଟକୁ କେସ୍ ଗଲା ପରେ ଜଣାପଡ଼ିଲା ଏ ପୋଲିସ ବାବୁ ଜଣକ ତାଙ୍କ ନିଜ ଇଗୋ ଏବଂ ଡ୍ରେସ୍ର ପାୱାର ଦେଖାଇବା ପାଇଁ, ତାଙ୍କର ପର୍ସନାଲ କ'ଣ ଝଗଡ଼ା ହେଇଥିଲା, ତା ରାଗ ସୁଝେଇବା ପାଇଁ ଏଇ କାମ କରିଛନ୍ତି। ଆଉ ଯିଏ I witness ଥିଲେ, ଉପରେ ଯେଉଁ କନେଷ୍ଟବଳ ମହିଳା ଜଣକ ଦେଖୁଛନ୍ତି ଆଜ୍ଞା, ସିଏ ସତର ସାମ୍ନା କଲେ ଏବଂ ସତ୍ ସାଙ୍ଗରେ ଚାଲିଲେ ଏବଂ କୋର୍ଟରେ ସବୁ ସତ କଥା କହିଲେ, ଯାହାଫଳରେ ଏଇ ଯେଉଁ 9 ଜଣ ପୋଲିସ ବାବୁଙ୍କୁ ଫାଶୀ ଦଣ୍ଡ ମିଳିଲା। ଏଇଠୁ ଭାବନ୍ତୁ, ଏଇ କିଛି ଜଣ ପୋଲିସ ବାବୁଙ୍କ ପାଇଁ ପୋଲିସ ପ୍ରଶାସନ ପୁରା ଲଜ୍ଜିତ ଏବଂ ଏଇଭଳିଆ ଦୋଷୀକି ଏଇଭଳିଆ ଦଣ୍ଡ ମିଳିବା ନିହାତି ଦରକାର। ମୋ ମତ ତ ଏଇଆ, ଆପଣଙ୍କ ମତ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।